ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର ଶିକାର ହେଉଛନ୍ତି ଗାଡ଼ି ମାଲିକ ଆଉ ଡ୍ରାଇଭର। ଆଖିରୁ ଖସୁନି ଲୁହ। ଜୋର ଜବରଦସ୍ତ ଡିମାଣ୍ଡ କରୁଛନ୍ତି ମୋଟା ଅଙ୍କର ଟଙ୍କା, ନହେଲେ ଜୀବନରୁ ମାରିଦେବାକୁ ଆସୁଛି ଘନ ଘନ ଧମକ। ନିରୀହ ଗାଡ଼ି ମାଲିକ, ଡ୍ରାଇଭର ପେଟ ପୋଷିବା ପାଇଁ ଦିନ ରାତି ଅହରହ କଷ୍ଟ କରି ପେଟକୁ ନ ଖାଇ ଯାହା ଯେତିକି ରୋଜଗାର କରୁଛନ୍ତି, ରାତି ହେଲା ମାନେ ବଡ଼ ବଡ଼ ଗାଡ଼ିରେ ବାବୁମାନେ ଆସୁଛନ୍ତି ଆଉ ଏ ଗରିବ ନିରୀହ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ନଦେଲେ କେତେବେଳେ ମାଡ଼ ମାରୁଛନ୍ତି ତ କେତେବେଳେ ପୁଣି ଭୁଜାଲି, ଲୁହା ରଡ୍ ଦେଖାଇ ବାଡ଼େଇ ବାଡ଼େଇ ଟଙ୍କା ଛଡ଼ାଇ ନେଉଛନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ଯାହା ପାରୁଛନ୍ତି ଗାଡ଼ିରୁ ଚୋରି କରି ନେଇଯାଉଛନ୍ତି। ଏମିତିକି ନିରୀହ ଲୋକଟିଏ ଯାହାକୁ ଜୀବନ ଜୀବିକା କରି ବଞ୍ଚୁଛି, ସେ ଗାଡ଼ିକୁ ନିଆଁ ଲଗାଇ ଜାଳି ଦେଉଛନ୍ତି ଏ ଅସାମାଜିକ ବ୍ୟକ୍ତି। ରାତି ହେଲେ ବଢ଼ୁଛି ସେମାନଙ୍କର ପ୍ରାଦୁର୍ଭାବ, ଦେଉଛନ୍ତି ନିର୍ଯାତନା, ଯାହାକୁ ସହି ନପାରି ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ସଂଘ।
ଦେଖନ୍ତୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଭିତରେ କୌଣସି ଗାଡ଼ି ମାଲିକ ସୁରକ୍ଷିତ ନୁହନ୍ତି। ବିଗତ ଦିନରୁ ଏଫଆଇଆର୍ ଦିଆହେଇଥିଲା, ଯେଉଁ ଆଇଆଇସି ଥିଲେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯାହା ହଉ, ଆଜି ଆମେ ଆସି ଗାଡ଼ି ମାଲିକ ସମସ୍ତେ ଏକାଠି ହେଇ ଥାନା ଆଇଆଇସି ମଞ୍ଚେଶ୍ୱର ଏଫଆଇଆର୍ ଦେଲୁ। ଆଇଆଇସି ପ୍ରତିଶ୍ରୁତି ଦେଲେ ଏଭଳି ଘଟଣା ଆଉ ଦିନେ ଘଟିବ ନାହିଁ। ଯାହା ଆଜିଠାରୁ ପେଟ୍ରୋଲିଂ ଲାଗିବ, ଯାହା ଦୋଷୀ ଯିଏ ତେଲ ଚୋରି ଓ ବ୍ୟାଟେରୀ ଚୋରି, ଯେଉଁ ଅନ୍ୟାନ୍ୟ ଇତ୍ୟାଦି ଯେଉଁ ଯାହା ହେଉଛି, ଆଉ ସେ ଦିନେ ଘଟିବ ନାହିଁ।
ଏ ନେଇ ଡିସିପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କେବେ?
ଆଜ୍ଞା, ଆପଣ ଯାହାକୁ ଚିହ୍ନଟ କରିଥିଲେ, ଯେଉଁମାନେ ଚୋରି, ବ୍ୟାଟେରୀ ଚୋରି କରୁଛନ୍ତି କି ବିଭିନ୍ନ ସ୍ପେୟାର ପାର୍ଟ ଚୋରି କରୁଛନ୍ତି ବୋଲି, ତାଙ୍କ ନାଁ ଆପଣ ଚିହ୍ନଟ କରି ଥାନା ଦେଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି ବୋଲି ଭାବୁଛନ୍ତି ନା ନାହିଁ?
ଦେଖନ୍ତୁ, ଆମେ ତ ଚିହ୍ନିନୁ, ଡ୍ରାଇଭର ଆମର ଚିହ୍ନିଛି। ଡ୍ରାଇଭରକୁ ଚିହ୍ନେଇଲେ, ଇନକ୍ୱାରି କରାଗଲେ ଜଣାପଡ଼ିବ ଯେ ଦୋଷୀ କିଏ ଅଛି। ଏପର୍ଯ୍ୟନ୍ତ ଥାନା ଆଇଆଇସି ଇନକ୍ୱାରି କରିବେ ଆଜି କହିଛନ୍ତି ସେ। ତେଣୁ ତାଙ୍କ ପ୍ରତି ମାନେ ଆମେ ଆସିଲୁ, ଏଫଆଇଆର୍ ଦେଇ ଆସିଲୁ।
ଠିକ୍ ଅଛି।
ତାର ମୁଖ୍ୟ କାରଣ ଏକ ଡ୍ରାଇଭର ଗାଡ଼ି ଅସୁରକ୍ଷିତ ଥିବାରୁ ଇନ୍ସପେକ୍ଟର ବାବୁଙ୍କୁ ଆମେ ଗୋଟେ ଲିଖିତ ଆମ ସଂଘ ପ୍ୟାଡ଼ରେ ଦେଲୁ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ଆଜିଠାରୁ ଆମେ ପେଟ୍ରୋଲିଂ ବଢ଼େଇବୁ ଆଉ ଆଗାମୀ ଦିନରେ ଯେତେ ଏଇସବୁ ନାଁ ଗାଁ ଦେଖି ଆମେ ଆଗ ଏମାନଙ୍କୁ ଆରେଷ୍ଟ କରିବୁ ଏବଂ ଆପଣମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବୁ।
ହେଲେ କ'ଣ ଅସୁରକ୍ଷିତ ଗାଡ଼ି ରହିଛି ଆପଣଙ୍କର?
ୟା ପୂର୍ବରୁ 15 ଦିନ ପୂର୍ବରୁ, 15 20 ନଭେମ୍ବର 21 ତାରିଖରେ ଆମର ଜଣେ ଗାଡ଼ି ମାଲିକଙ୍କ ଠାରୁ ଟଙ୍କା ଛଡ଼େଇ ନେଲେ। ସନ୍ଧ୍ୟା 7ଟାରେ ମୋବାଇଲ, ତାର ଗାଡ଼ି ଚାବି, ହେଲମେଟ୍ ସହ ନେଇଯାଇଥିଲେ। କିନ୍ତୁ ମୋତେ ଯେତେବେଳେ ଜଣେଇଲେ ସଂଘର ସଭାପତି ହିସାବରେ, ମୁଁ ସଙ୍ଗେ ସଙ୍ଗେ 112କୁ ଲଗେଇ ସେମାନଙ୍କୁ ତାଙ୍କର ଆଡ୍ରେସ୍ କିଛି ଜିନିଷ ମିଳିଥିଲା, ଗାଡ଼ି ଚାବି ମିଳିଥିଲା, ହେଲମେଟ୍ ମିଳିଥିଲା, କିନ୍ତୁ ପଇସା ଆସାମୀ ଧରା ହେଇନଥିଲା, ସେ ଫୋପାଡ଼ି ଦେଇକି ପଳେଇଥିଲେ। କିନ୍ତୁ ତାଙ୍କ ନାଁ ଜଣାପଡ଼ିଲା। କିନ୍ତୁ ଦୁଃଖର ବିଷୟ, ସେଇ ସମୟରେ ଏ ନୂଆ I sir ଏବେ ଯିଏ ଅଛନ୍ତି ସେ ଆସି ପହଞ୍ଚି ନଥିଲେ। ପୁରୁଣା ଇନ୍ସପେକ୍ଟର ବି ମଧ୍ୟ ଅଫିସରେ ନଥିଲେ। ଯେଉଁ ଅଫିସର ଥିଲେ ଆମକୁ ସହଯୋଗ କଲେନି। ସେ ଆମ ବିରୋଧରେ ତୁମେ ଏତଲା ଦେଲ, କିନ୍ତୁ ଆମେ ତୁମକୁ ଆଉ ତୁମ ଗାଡ଼ିକି ଜାଳିଦେବୁ।
ସୂଚନା ମୁତାବକ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଛି ଅସାମାଜିକ ବ୍ୟକ୍ତି ଏବେ ଗୁଣ୍ଡାରାଜ ଦେଖାଇବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ଗତ ନଭେମ୍ବର 21 ତାରିଖରେ ଗାଡ଼ି ମାଲିକ ମହାସଂଘର ପ୍ରକାଶ ବେହେରା ଥାନାରେ ଅଭିଯୋଗ କରିବାରୁ, ଯାହାଫଳରେ ତାଙ୍କୁ ଧମକାଇବା ସହ କାଚ ଭାଙ୍ଗିଦେଲା। ଖାଲି ସେତିକି ନୁହେଁ, ଗାଡ଼ି ଏଠୁ ନ ନେଲେ ଗାଡ଼ି ଜାଳିଦେବୁ, ତତେ ଜୀବନରୁ ମାରିଦେବୁ ବୋଲି ଧମକ ବି ଦେଇଥିଲେ। ଏ ବାବଦରେ ସେହି ଥାନାର ଅଧିକାରୀ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ସେହି କାରଣରୁ ଆଜି ମଧ୍ୟ ଆଉ ଗୋଟିଏ ଗାଡ଼ିକୁ ଜଳାଇ ଦିଆଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ମାଲିକ ସଂଘର ସଦସ୍ୟ।